ସକାଳୁ ଗାଁରେ ହଲ୍ଲାଗୁଲା, କୁଆଡ଼େ ଗଲେ ବୃଦ୍ଧା ଚଞ୍ଚଳା ଦଳେଇ? ସନ୍ଧ୍ୟାରେ ପାହାଡ଼ ନିକଟକୁ ଯାଇ ଆଉ ଫେରି ନାହାନ୍ତି। ଏହା ଶୁଣିବା ପରେ ଖୋଜିବା ପାଇଁ ଅଣ୍ଟା ଭିଡ଼ିଲେ ଗାଁର ଯୁବକ। ରାତିର ଅନ୍ଧକାରରେ ଆରମ୍ଭ ହେଲା ଖୋଜାଖୋଜି। ଶେଷରେ ପାହାଡ଼ର ଗୁମ୍ଫାରେ ବୃଦ୍ଧାଙ୍କୁ ଉଦ୍ଧାର କଲେ। ହେଲେ ଓହ୍ଲାଇବାକୁ ଆଉ ରାସ୍ତା ପାଇଲେନି। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ବଡ଼ଡୁମ୍ବୁଳା ପଞ୍ଚାୟତର ଡମଣାପଦରରେ ଦିନ ତମାମ ଚାଲିଥିଲା କସରତ। ଶେଷରେ ଉପାୟ ନ ପାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଗାଁ ଲୋକେ। ଅଗ୍ନିଶମ କର୍ମଚାରୀ ପହଞ୍ଚି 8 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ବୃଦ୍ଧା ଚଞ୍ଚଳା ଓ ଯୁବକଙ୍କୁ ଉଦ୍ଧାର କରିଛନ୍ତି।
8ଟା ବେଳୁ ଝାଡ଼ା ଯିବେ ବୋଲିକି ଆସିଲେ, ଇଆଡ଼େ ଇଆଡ଼େ ପଳାଇଲେ, ଇଆଡ଼େ ଇଆଡ଼େ ପଳାଇଲେ। ଆମେ ଖୋଜୁଛୁ ଚାରିଆଡ଼େ, ଆଉ ପାଇପାରୁନୁ। ରାତି 8ଟା ବେଳକୁ ସେ ଲୋକଟା ଫୋନ୍ କଲୁକୁ ଆମେ କାନବାବା ଘରେ ହେଇଯାଇଥିଲୁ। ବୁଢ଼ୀମା କେତେ ଦୂର ବୋଲେ ପ୍ରାୟ 30 କିଲୋମିଟର ହେବ ସେଇଠୁ।
ସେଟା ଯିବାଟା ସମ୍ଭବ?
ଅସମ୍ଭବ। ହାମ୍ବୁଡ଼ି ହାମ୍ବୁଡ଼ି ପଳେଇ ଯାଇଛନ୍ତି।
ଘଣ୍ଟେ ବେଳ ହେଇଯିବ ଆଜ୍ଞା। 12ଟା ବେଳକୁ ତ ଆମେ ସେ ଉପରେ ପାହାଡ଼ ଉପରେ ଦେଖି ସାରିଲୁ, ତାକୁ ଧରିଥିଲୁ, କିନ୍ତୁ ଆମେ ରିଟର୍ଣ୍ଣ ଆଉ ଆସିପାରିଲୁନି ସେଇଠୁ ଆମେ ଆଉ ଆଜ୍ଞା। ସେଇଟା ତ ଆମେ ଚାରିପଟେ ଆମେ ଯେମିତି ଗଲୁ, ଆମେ ସେ ଜାଗାରେ ଆମେ ବହୁତ କଷ୍ଟରେ ଚାଲିଲୁ, କିନ୍ତୁ ରିଟର୍ଣ୍ଣ ଆସିପାରିଲୁନି। ସେ ପତ୍ର ଯେଉଁ ଯାଇଛି ବୁଢ଼ୀଟା, ଭଗବାନଙ୍କର ଆଶୀର୍ବାଦ ହେଇଥିବ, ସେ ଯାଇଥିବ, କିନ୍ତୁ ଆମେ ବଡ଼ କଷ୍ଟରେ ଗଲୁ, ରିଟର୍ଣ୍ଣ କରିପାରିଲୁନୁ। ଏବେ ଫାୟାର ବାଲା ଆସିବାରୁ ଆମେ ସେ ରସିରେ ତଳକୁ ଓହ୍ଲେଇଲୁ।
ଗାଁର ପ୍ରାୟ 4-5 ଜଣ ସେ ପାହାଡ଼ ଉପରେ ଫସିକି ରହିଥିଲେ। ସେମାନେ ଗଲା, ଆସିପାରିଲେ ନାହିଁ, ଆଉ ପାହାଡ଼ରୁ ଓହ୍ଲେଇ ପାରିଲେନି। ଅଗ୍ନିଶମ ବାହିନୀକୁ ଆମେ ଫୋନ୍ କରି ଜଣେଇଲୁ। ଅଗ୍ନିଶମ ବାଲା ଚିକିଟିରୁ ଆସିଲେ, ଚିକିଟି ଆସିକି ସେମାନଙ୍କୁ ଉଦ୍ଧାର କଲେ।
ଡୁମ୍ବୁଳାର 70 ବର୍ଷିୟା ବୃଦ୍ଧା ଚଞ୍ଚଳା ଦଳେଇ ରାତିରେ ପାହାଡ଼ ଚଢ଼ି ଯାଇଥିଲେ। ହେଲେ ବାଟ ନ ପାଇବାରୁ ଗୁମ୍ଫାରେ ବସି ଚିତ୍କାର କରିଥିଲେ। ହେଲେ ପାହାଡ଼ ଉପରୁ ଚିତ୍କାର କାହାକୁ ବା ଶୁଣାଯାଆନ୍ତା? ତେବେ ପାଖ ଗାଁ ଡମଣାପଦରର କିଛି ଲୋକ ରାତିରେ ଶୁଣିବାକୁ ପାଇଥିଲେ ବୃଦ୍ଧାଙ୍କ ଚିତ୍କାର। ରାତି 2ଟା ବେଳେ ଖବର ପାଇ ଚିକିଟି ଦମକଳ ବାହିନୀ ପହଞ୍ଚି ଆରମ୍ଭ କରିଥିଲା ଅପରେସନ। ପ୍ରାୟ 2000 ଫୁଟ ଉଚ୍ଚରୁ ଦଉଡ଼ି ସାହାଯ୍ୟରେ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ।
ଯେଉଁ ରାତି 2ଟାରେ ଆମେ ଯାଇଛୁ, ଏ ରାତି 2ଟାରେ ରେସ୍କ୍ୟୁ କରିବା ଅସମ୍ଭବ। ଅନ୍ଧାର ରାତି, ଏଇ ଜନ୍ତୁ ଜୁନ୍ତା ପାହାଡ଼ରେ ବହୁତ।
କେମିତି ଗଲେ କ'ଣ?
ପ୍ରାୟ 2000 ଫୁଟ ଉପରକୁ ଯାଇଛନ୍ତି। କେମିତି ଯାଇଛନ୍ତି ଆମେ କହିବା ବାହୁଲ୍ୟ।
ପାହାଡ଼ ସେ ପାହାଡ଼ ନାହିଁ, ସେ ପର୍ବତ ପାଖରେ ଯାଇକି ପାହାଡ଼କୁ ଯାଇପାରିବାକୁ ମୋର ଶକ୍ତି ନାହିଁ ବାପା।
ଉପରେ ଥିଲ ପୁରା?
ହଁ, ଉପରେ ଥିଲୁ। ନେଇଥିଲେ ହାତ ଧରିକି, ପିଲାମାନେ ଭୁଇଁକି ନେଲେ।
ଏବେ କିଏ ଆଣିଲା ତଳକୁ?
2ଟା ଭାଇ ଆଣିଲେ, ଗୋଟେ ପୁତୁରାଟି ଧରିଲା, ତିନି ଲୋକ ହେଇକି ଧରିଲା।
ପାଖାପାଖି 8ରୁ 10 ଘଣ୍ଟା ଲାଗିଥିଲା ରେସ୍କ୍ୟୁ ଅପରେସନ୍। ତେବେ ଉଦ୍ଧାର କାର୍ଯ୍ୟ ସଫଳ ହୋଇଥିବା ବେଳେ ମହିଳା ଜଣକ କିଭଳି ପାଖାପାଖି 2ରୁ 3 ହଜାର ଫୁଟ ଉଚ୍ଚତାକୁ ଗଲେ ଏବଂ କାହିଁକି ଯାଇଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଅଞ୍ଚଳରେ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।